ବ୍ରହ୍ମପୁର, ବଲାଙ୍ଗୀର, ଭଦ୍ରକ, ବାଲେଶ୍ୱର, ବରଗଡ଼ ଲୋକସଭା ଆସନରେ କିଏ ପ୍ରାର୍ଥୀ ହେବେ ସେ ନେଇ ଉତ୍କଣ୍ଠା ବଢ଼ିଛି। ଲୋକସଭାରେ 33% ମହିଳା ସଂରକ୍ଷଣ ଆଧାରରେ ଆଉ 3 ମହିଳାଙ୍କୁ ବିଜେଡି ଲୋକସଭା ଆସନ ପାଇଁ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। 33% ଆଧାରରେ ରହିଲେ 21 ଲୋକସଭା ଆସନ ମଧ୍ୟରୁ 7ଟିରେ ମହିଳା ପ୍ରାର୍ଥୀ ରହିବା କଥା। ପୂର୍ବରୁ ଯାଜପୁର, ଜଗତସିଂହପୁର, ଆସ୍କା, କୋରାପୁଟ ଲୋକସଭା ଆସନରେ ମହିଳା ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ବିଜୁ ଜନତା ଦଳ। ତେଣୁ ଆଉ 3ଟି ଆସନରେ ବିଜେଡି ମହିଳା ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବୋଲି ଚର୍ଚ୍ଚା ହେଉଛି। ବ୍ରହ୍ମପୁରରେ ଚନ୍ଦ୍ରଶେଖର ସାହୁ ରିପିଟ୍ ହେବେ ନା ମହିଳା ଚେହେରାଙ୍କୁ ଆଗକୁ ଆଣିବେ, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ସେହିଭଳି ଭଦ୍ରକରେ ମଞ୍ଜୁଲତା ମଣ୍ଡଳ, ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି, ସେ କଣ୍ଟିନ୍ୟୁ କରିପାରନ୍ତି ବୋଲି ଯେଉଁ କଥା ବିଜେଡି ଅନ୍ଦରମହଲରୁ ମଧ୍ୟ ଆସୁଛି। ବ୍ରହ୍ମପୁର, ବଲାଙ୍ଗୀର, ଭଦ୍ରକ, ବାଲେଶ୍ୱର, ବରଗଡ଼ ଲୋକସଭା ଆସନରେ କିଏ ପ୍ରାର୍ଥୀ ହେବେ ସେ ନେଇ ଉତ୍କଣ୍ଠା ବଢ଼ିଛି। ଲୋକସଭାରେ 33% ମହିଳା ସଂରକ୍ଷଣ ଆଧାରରେ ଆଉ 3 ମହିଳାଙ୍କୁ ବିଜେଡି ଲୋକସଭା ଆସନ ପାଇଁ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। 33% ଆଧାରରେ ରହିଲେ 21 ଲୋକସଭା ଆସନ ମଧ୍ୟରୁ 7ଟିରେ ମହିଳା ପ୍ରାର୍ଥୀ ରହିବା କଥା। ପୂର୍ବରୁ ଯାଜପୁର, ଜଗତସିଂହପୁର, ଆସ୍କା, କୋରାପୁଟ ଲୋକସଭା ଆସନରେ ମହିଳା ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ବିଜୁ ଜନତା ଦଳ। ତେଣୁ ଆଉ 3ଟି ଆସନରେ ବିଜେଡି ମହିଳା ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବୋଲି ଚର୍ଚ୍ଚା ହେଉଛି। ବ୍ରହ୍ମପୁରରେ ଚନ୍ଦ୍ରଶେଖର ସାହୁ ରିପିଟ୍ ହେବେ ନା ମହିଳା ଚେହେରାଙ୍କୁ ଆଗକୁ ଆଣିବେ, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ସେହିଭଳି ଭଦ୍ରକରେ ମଞ୍ଜୁଲତା ମଣ୍ଡଳ, ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି, ସେ କଣ୍ଟିନ୍ୟୁ କରିପାରନ୍ତି ବୋଲି ଯେଉଁ କଥା ବିଜେଡି ଅନ୍ଦରମହଲରୁ ମଧ୍ୟ ଆସୁଛି।